ଏନ୍ଆର୍ଇଜିଏସ୍ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କା ବାଟମାରଣା। କେନ୍ଦ୍ର ସରକାରଙ୍କ ଏନ୍ଆର୍ଜିଏସ୍ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କାକୁ କିଭଳି ସ୍ଥାନୀୟ ବିଡିଓ, ଜେଇ ଏବଂ ଠିକାଦାରମାନେ ମଧୁଚନ୍ଦ୍ରିକାରେ ହରଲୁଟ୍ କରୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଆଟିଗା ଗ୍ରାମ ପଞ୍ଚାୟତର ଡଙ୍ଗାବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଜେସିବି ମେସିନ୍ ଲଗାଇ ରାତାରାତି ଏନ୍ଆର୍ଜିଏସ୍ କାର୍ଯ୍ୟ କରି ସରକାରୀ ବାବୁ ଏବଂ ଠିକାଦାର ମାଲାମାଲ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅଞ୍ଚଳରେ ଅନେକ ଶ୍ରମିକ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଉଛନ୍ତି। ରାଜ୍ୟ ସରକାର 5T ଏବଂ ମୋ ସରକାର ଯୋଜନା ନାମରେ ଡିଣ୍ଡିମ ପିଟୁଥିଲା ବେଳେ ନବରଙ୍ଗପୁର ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭଙ୍ଗ ହେବ, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି କରିଛି। ଏହାର ସତ୍ୟାସତ୍ୟ ଘଟଣା ଅନୁସନ୍ଧାନ କରି ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲାପାଳ ମହାଶୟଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। ନବରଙ୍ଗପୁରରୁ ମେହେଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।